ନମସ୍କାର ମୋ ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀ କେ ନାରାୟଣ ପାତ୍ର ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁଚିନ୍ତା ଭଲ ପାଉଥିବା ସମସ୍ତ ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ଆନ୍ତରିକ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଗୋଟିଏ ଆପଣମାନଙ୍କ ପାଖରେ ଅନୁଚିନ୍ତାଟି ପ୍ରସ୍ତୁତ କରିବି। ସମସ୍ତେ ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣିବେ ବୋଲି ମୁଁ ଆଶା ବି କରୁଛି। ଆଜି ଗୋଟିଏ ଅନୁଚିନ୍ତା କହିବାର ଉଦ୍ଦେଶ୍ୟଟି ହେଉଛି, ଆମର ଚାରି ଯୁଗ ଯାଇଛି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏଇଟା ଆମେ କଳିଯୁଗ ଭୋଗ କରୁଛୁ। ଏଇ କଳିଯୁଗଟି ନାମ କୀର୍ତ୍ତନ କଲେ ହିଁ ଆମେ ଭଗବାନଙ୍କୁ ପାଇପାରିବା। ଆମ ମନରେ ସ୍ୱତଃ ପ୍ରଶ୍ନ ଉଠୁଛି, କୋଉ ଯୁଗରେ କୋଉମାନେ ଭଗବାନଙ୍କୁ ପାଇଛନ୍ତି? ଆପଣମାନେ ନିଶ୍ଚିତ ବୁଝିପାରିବେ, ସତ୍ୟ ଯୁଗରେ ଯେଉଁମାନେ ତପସ୍ୟା କରିପାଇଛନ୍ତି, ତପୀମାନେ ପାଇଛନ୍ତି, ଦେହକୁ ତତେଇ କରି ଭଗବାନଙ୍କୁ ପାଇଛନ୍ତି। ସହଜରେ ଭଗବାନ ପାଇନାହାନ୍ତି। ଆପଣମାନେ ଜାଣିଥିବେ, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିଦେବେ କରନ୍ତି ଏବଂ ତଳେ ନିଆଁ ଲାଗିଥାଏ। ବହୁତ କଷ୍ଟ କରି ସେମାନେ ଭଗବାନଙ୍କୁ ପାଇଥିଲେ। ତ୍ରେତୟାରେ କପିମାନେ ପାଇଛନ୍ତି, କଷ୍ଟ କରିକିରି, କଷ୍ଟ କରିଛନ୍ତି ସେମାନେ। ଆପଣମାନେ ନିଶ୍ଚୟ ଜାଣିଥିବେ, ଯେତେବେଳେ ସାଗର ଯେତେବେଳେ ବନ୍ଧା ହେଲା, ସେତୁବନ୍ଧ ବନ୍ଧା ହେଲା, ସେତେବେଳେ ଭଗବାନ ରାମଚନ୍ଦ୍ରଙ୍କ ନାଁ ଲେଖି ପଥର ଫିଙ୍ଗିଥିଲେ, ଯୋଉ ପଥର ସମୁଦ୍ରରେ ଭାସିଥିଲା। କଷ୍ଟ କରିଥିଲେ। ଆମର ଦ୍ୱାପରରେ ଗୋପୀମାନେ ପାଇଥିଲେ, ଗୋଳେଇ କରି ପାଇଥିଲେ ଭଗବାନଙ୍କୁ। ଭଗବାନଙ୍କ ନାମଟାକୁ ଗୋଳେଇଥିଲେ, କହିଥିଲେ ଶ୍ରୀକୃଷ୍ଣ ଆମର ସଖା, ଶ୍ରୀକୃଷ୍ଣ ଆମର ବନ୍ଧୁ, ଶ୍ରୀକୃଷ୍ଣ ଆମର ନାଥ, ସେ ତାକୁ କହିଥିଲେ। କିନ୍ତୁ କଳିଯୁଗରେ ହେଉଛି ନାମ। ଏଇ ନାମ କୀର୍ତ୍ତନ କରିବା ଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା। କୀର୍ତ୍ତନକୁ ଆପଣ ଓଲଟେଇ ଦିଅନ୍ତୁ, ନର୍ତ୍ତକୀ। ଆପଣ ନର୍ତ୍ତକୀ ହେଇଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ଭଗବାନଙ୍କୁ ପାଇଯିବେ। ଆପଣ କିଛି କିଛି କୁହନ୍ତୁନି, ଖାଲି ଭଗବାନଙ୍କୁ ଏତିକି ଖାଲି କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତିକି ହିଁ କୁହନ୍ତୁ, ପାଇଯିବେ, ସବୁ ପାଇଯିବେ ଆପଣ। ନାମ କରି ଅଜାମିଳ ପାପୀ ତରିଯାଇଥିଲା। ନାମ କରି ଆମର ସାଲବେଗ ହରେ କିଛି ଖାଲି ଭଜନ ଗାଇଥିଲା। ନାମ କରି ଗୀତା ପଣ୍ଡା ସିଏ ବହୁତ କିଛି ପାଇଥିଲା। ବନ୍ଧୁ ମହାନ୍ତି, ଦାସିଆ ବାଉରୀ ସମସ୍ତେ ଭଗବାନଙ୍କୁ ଏଇ ନାମ କରି ପାଇଛନ୍ତି। ତୁଳସୀ ଦାସ ବି ଏଇ ନାମ କରି ପାଇଛନ୍ତି। ଚୈତନ୍ୟ ମହାପ୍ରଭୁ କିଛି ଜାଣନ୍ତି ନଥିଲେ, ସେ ଖାଲି ଆସିଥିଲେ, ହରେ କୃଷ୍ଣ ନାମ ନେଇ ଆସିଥିଲେ, ଭଗବାନ ପାଇଗଲେ। ବନ୍ଧୁ, ଆମେ ବି ନାମ କରି ନିଶ୍ଚିତ ଭାବରେ ଭଗବାନଙ୍କ ନିକଟତର ହେଇପାରିବା। ଭଗବାନ କହିଛନ୍ତି, ମୁଁ ମନ୍ଦିରରେ ନାହିଁ, ମୁଁ ମସଜିଦରେ ନାହିଁ, ମୁଁ ଗିରିଜାରେ ନାହିଁ କି ଗୁରୁଦ୍ୱାରରେ ନାହିଁ, ମୁଁ ଯୋଉଠି ମୋର ନାମ କୀର୍ତ୍ତନ ହୁଏ ମୁଁ ସେଇଠି ଅଛି। କିନ୍ତୁ ବନ୍ଧୁ, ଆମେ ନାମ କରୁନୁ, ଆମେ ନାମ କରୁନୁ। ଖାଲି ଭଗବାନଙ୍କୁ ପାଇବା ପାଇଁ ଆମର ଟିକେ ଆଶା ଅଛି। ଆମେ ଖାଲି କହୁଛୁ, ମୋ ପୁଅଟି ଯଦି ମେଟ୍ରିକ ପାସ୍ କରିଗଲା ତାହେଲେ ମୁଁ ନଡ଼ିଆ ଦିଟା ଭାଙ୍ଗିବି। ଆମେ ଲାଞ୍ଚ ଦେଖାଉଛୁ, ଆମେ ନାମ କୀର୍ତ୍ତନ କରୁନୁ। ଆପଣଙ୍କ ହୃଦୟ ସହକାରେ ଆପଣ ନାମ ଧ୍ୟାନ କରନ୍ତୁ, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଯିବେ। ଯଦି ଆପଣ ମନ୍ଦିରକୁ ଯାଆନ୍ତି, ଯଦି ଆପଣ ଇଆଡ଼େ ସିଆଡ଼େ ମନ କରିବେ, କିଛି ପାଇବେନି, କିଛି ପାଇବେନି। ଭକ୍ତ କାହାକୁ କୁହାଯାଏ? ଭକ୍ତ ସମସ୍ତେ ହୁଅନ୍ତିନି ବନ୍ଧୁ। ଚିତା ଚୈତନ୍ୟ ମାରିଦେଲେ କେବେ ଭକ୍ତ କୁହାଯାଏନି। ଗେରୁଆ ପିନ୍ଧି ଅରୁଆ ଖାଇବା, କିଛି ଚୁଟି ରଖିଦେବା, କିଛି ଭାଷଣରେ କହିଦେବା ଭକ୍ତ କୁହାଯାଏନି। ଆପଣଙ୍କ ହୃଦୟ ଅଛି ତ? ଯଦି ହୃଦୟରେ ଅଛି ଭଗବାନଙ୍କ ନାମଟି, ତାହେଲେ ଆପଣ ନିଶ୍ଚିତ ଭାବରେ ଭଗବାନ ପାଇଯିବେ। ଏହିପରି ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟି କହିବି। ଛୋଟିଆ କାହାଣୀଟି ହେଲା, ଜଣେ ନଷ୍ଟ ଚରିତ୍ରର ଜଣେ ସ୍ତ୍ରୀ ଲୋକଟି ରହୁଥିଲା। ତାଙ୍କ ସାମ୍ନାରେ ଜଣେ ସାଧୁ ରହୁଥିଲେ। ନଷ୍ଟ ଚରିତ୍ର ସ୍ତ୍ରୀ ଲୋକଟି କୁହେ, ହେ ଭଗବାନ, ମୋତେ ଏଇ ଜନ୍ମ ଦେଲ, ସ୍ତ୍ରୀ ଜନ୍ମ ଦେଲ, ଲାଷ୍ଟକୁ ମୁଁ ଏ ନର୍କରେ ଘାଣ୍ଟି ହେଉଛି। କ'ଣ କରିପାରିବି ବନ୍ଧୁ, କ'ଣ କରିପାରିବି ମୁଁ ପ୍ରଭୁ? ସେ ପ୍ରଭୁଙ୍କୁ ସବୁବେଳେ ସମର୍ପଣ କରି ତା କର୍ମରେ ସେ ଆଗେଇ ଯାଇଥାଏ। କିନ୍ତୁ ସେ ଭଗବାନଙ୍କୁ କୁହେ, ହେ ପ୍ରଭୁ, ମୋତେ ତୁମେ କ୍ଷମା କର, ମୋତେ ତୁମେ କ୍ଷମା କର, କାରଣ ମୁଁ ଜଣେ ପାପୀ, ମୁଁ ଆଜି ନର୍କରେ ଘାଣ୍ଟି ହେଉଛି। କିନ୍ତୁ ସେ ତା ମନଟି ଥିଲା ଭଗବାନ ପାଇଁ ପାଖରେ। ଜଣେ ସାଧୁ, ସିଏ ରୁଦ୍ରାକ୍ଷ ମାଳି, ପ୍ରବଚନ ବହୁତ ବଡ଼ ବଡ଼ ଦିଅନ୍ତି। ତାପରେ ସିଏ ସବୁବେଳେ ମାନେ ଜପମାଳି ଗଣନ୍ତି, କିନ୍ତୁ ଭାବନ୍ତି, ଆରେ ତା ଘରକୁ ଗୋଟେ କାର ଗଲା, ତା ଘରକୁ ଗୋଟେ ହିରୋ ହୋଣ୍ଡା ଆସିଲା, ତା ଘରକୁ ଗୋଟେ ଟେମ୍ପୁ ଆସିଲା, ତା ଘରକୁ ଗୋଟେ ବୋଲେରୋ ଆସିଲା। ସେ ଏଇଟା ଗଣୁଥିଲା। ସମୟ ଚକ୍ର ଦୁଇ ଜଣ ମରିଯାଇଛନ୍ତି। କିନ୍ତୁ ମରିଗଲେ, ଲାଷ୍ଟକୁ ଏଇ ନଷ୍ଟ ଚରିତ୍ର ସ୍ତ୍ରୀ ଲୋକଟା ଘର ପାଖକୁ ଆସିଲେ ଭଗବାନ ଦୂତ ଏବଂ ସାଧୁଙ୍କ ପାଖକୁ ଆସିଲେ ଯମଦୂତ। ତ ଯମଦୂତ ଆସିଲେ, କହିଲେ, ସାଧୁ କହିଲେ, ଆରେ ଆରେ, ତମେ ମାନେ ତା ପାଖକୁ ଯାଅ, ମୋ ପାଖକୁ ସେ ଭଗବାନ ଦୂତ ଆସିବେ, ଭୁଲ କରୁଛ, ଇଆଡ଼େ ଆସୁଛ। ତାପରେ ଯମଦୂତ କହିଲେ, ଆମେ ଠିକ ଆସିଛୁ। ସିଏ ଖରାପ ହେଲେ ବି, ସେ ସ୍ତ୍ରୀ ଲୋକଟେ ଖରାପ ହେଲେ ମଧ୍ୟ ସିଏ ଭଗବାନ ନାଁ ନେଇଥିଲା। କିନ୍ତୁ ତୁମେ ସାଧୁ ସନ୍ଥ ହେଇ ମଧ୍ୟ ତମେ ତାର କୁଚିନ୍ତା କରୁଥିଲ, ତାକୁ ତମେ ଗାଡ଼ି ତାର ଗାଡ଼ି ଗଣୁଥିଲ। ତ ସେଥିରେ ତମେ ଯମପୁର ଯିବ, ସେ ବୈକୁଣ୍ଠପୁର ଯିବ। ବନ୍ଧୁ, ଏ ଗପଟି କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କର କିଛିଟା ନାମ ନେଇକି ଯାଆନ୍ତୁ। ନାମ ନେଇଗଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପୁଣ୍ୟ ରହିଛି ବନ୍ଧୁ। ଏଣୁ ଆସନ୍ତୁ ଆମେ ହୃଦୟକୁ ନିର୍ମଳ କରି ଭଗବାନଙ୍କୁ ଡାକିବା। ହେ ପ୍ରଭୁ, ତୁମି ହୋ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ବନ୍ଧୁ, ଆସନ୍ତୁ ଆମେ ସେହି ପ୍ରଭୁଙ୍କର କୀର୍ତ୍ତନ କରି, ପ୍ରଭୁଙ୍କର ନାମ ଗୁଣଗାନ କରି ଏଇ ଭବସାଗର ଆମେ ପାରବା ବନ୍ଧୁ। ଆଉ ବିଶେଷ କିଛି କହୁନି। ଯଦି ମୋର ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସୁନ୍ଦର କମେଣ୍ଟ, ଲାଇକ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ କରି ନିଶ୍ଚିତ ଭାବରେ ଆପଣ ମୋର ଅନୁଚିନ୍ତାକୁ କିଛି କମେଣ୍ଟ ଦେ ବନ୍ଧୁ। ରହୁଛି, ଆପଣମାନଙ୍କ ମଙ୍ଗଳ କାମନା କରି ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।